ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି 6 ଫେବୃଆରୀ ଆଉ ଆଜି ହେଉଛି ବହୁତ ହିଁ ସ୍ପେଶାଲ୍ ଡେ। ଆଜି ହେଉଛି ଆହାନର ବର୍ଥଡେ। ଆଉ ଆହାନର ସମ୍ବଲପୁରୀ ଗେଟଅପ୍ କେମିତି କ'ଣ ଲାଗୁଛି ମୋତେ ସମସ୍ତେ କହିବେ। ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜିର ଡେକୁ ଏନ୍ଜୟ କରିବା ଆମ ସାଙ୍ଗରେ। ଏବେ ଆମମାନେ ଯିବୁ ମନ୍ଦିର। ହଜବେଣ୍ଡ ଏଠି ଗାଡ଼ିକୁ ବି କ୍ଲିନ୍ କରୁଛନ୍ତି ଆଉ ବାପ ପୁଅଙ୍କ ଗେଟଅପ୍ ଦେଖନ୍ତୁ, ପୁରା ସେମ୍ କଲର୍ର ଗେଟଅପ୍ ନେଇଛନ୍ତି।
ଗେଲୁ।
ନମସ୍କାର କେଜି, ନମସ୍କାର। ଆଜି ବାବୁର ହ୍ୟାପି ବର୍ଥଡେ ଅଛି।
ନମସ୍କାର।
ସମସ୍ତେ ବାବୁକୁ ହ୍ୟାପି ବର୍ଥଡେ ୱିଶ୍ କରିଦେବେ ଆଉ ତାକୁ ବହୁତ ସାରା ବ୍ଲେସିଂସ୍ ଦେବେ। ହାଇ କହିଦେ ବାବା। ଆମେ ଏବେ ଯାଉଛୁ ମନ୍ଦିର, ତାପରେ ତାର ବର୍ଥଡେ ପାର୍ଟି ଅଛି କୋଉ ଦିନ ଗୋଟେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଚାଲନ୍ତୁ ମନ୍ଦିର ଯିବା। ବାଇ କରିଦେ, ବାଏ ବାଏ।
ତ ଫ୍ରେଣ୍ଡସ୍, ବହୁତ ଦିନରୁ ତ ମୁଁ ବ୍ଲଗ୍ ବି କରିପାରୁନି। ଆଉ କ'ଣ କରିବା, ଏତେ ବ୍ୟସ୍ତ ଛୁଆକୁ ନେଇକି, ଅନ୍ୟ କାମ ସବୁ ବି ଥାଉଛି, ତ କରିପାରୁନି। ପ୍ଲିଜ୍ କେହି ବି ଖରାପ ଭାବିବେନି। ଆଉ ଏଇଠି ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର। ଦାମନଯୋଡ଼ିର ଜଗନ୍ନାଥ ମନ୍ଦିର ବହୁତ ହିଁ ବଢ଼ିଆ ଲାଗେ, ପୁରା ପୁରୀ ମନ୍ଦିର ପରି ଲାଗେ। ଏଇଠି ଆହାନକୁ ଦୀପ ଦେଖେଇବା, ପୂଜା ବିଧି ସବୁ କରିବା ତାକୁ ବହୁତ ହି ପସନ୍ଦ। ଆଉ ଆଜି ଆହାନର ବର୍ଥଡେ ଡେଟ୍ ୱାଇଜ୍, ତ ସମସ୍ତେ ଆହାନକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତା ଭଲ ମଣିଷଟେ ସେ ହଉ, ଭଲ ପାଠ ପଢ଼ୁ, ଭଲ ବୁଦ୍ଧି ଆଣୁ ଆଉ ଆପଣମାନଙ୍କ ବହୁତ ହିଁ ଭଲ ପାଇବା ତାକୁ ଦିଅନ୍ତୁ। ତ ଆଜି ସନ୍ଧ୍ୟାରେ ଆମେ ରଖିଛୁ ସତ୍ୟନାରାୟଣ ପୂଜା। ଏଥର ପ୍ରତ୍ୟେକ ବର୍ଷ 16 ବର୍ଷ ହେଲା ଯାଇ ଗୋଟେ ଗୋଟେ ସତ୍ୟନାରାୟଣ ପୂଜା କରିବୁ ବୋଲି ରଖିଛୁ। ତ ଏବେ ସବୁ ମନ୍ଦିର ଦର୍ଶନ କରିକି ଯିବୁ। ତାପରେ ଆଗକୁ ତାର ବର୍ଥଡେ ପାର୍ଟି ବି ଅଛି, ଆପଣମାନଙ୍କ ସମସ୍ତଙ୍କ ସାଙ୍ଗେ ସେୟାର କରିବି ନିଶ୍ଚୟ। ତ ଚାଲନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, କେମିତି କ'ଣ ଲାଗୁଛି କହିବେ। ମନ୍ଦିରଟା ବହୁତ ହିଁ ସୁନ୍ଦର ହେଇଛି। କେଉଁଦିନ ସେପାରେଟ୍ ବ୍ଲଗ୍ ଗୋଟେ କରିବି ମନ୍ଦିରର, ଖାଲି ଗୋଟେ ଟୁର୍ ବ୍ଲଗ୍ କରିବି। ଟାଇମ୍ର ଅଭାବ ପାଇଁ କିଛି ବି କରି ହେଉନି। ଆଉ ଆହାନ ଏବେ ବହୁତ ହିଁ ବଦମାସି କରୁଛି, ବହୁତ ହିଁ ବଦମାସି କରୁଛି। ତ ତାକୁ ସମ୍ଭାଳିବାଟା ବି ବହୁତ କଷ୍ଟ ହେଇଯାଉଛି। ଖରା ହେଉଥିଲା ନା, ତ ତାକୁ ପୁରା ପାଦ ରଖିପାରୁନଥିଲା ବୋଲି ସେ କେମିତି ହେଇକି ଚାଲୁଛି ଦେଖନ୍ତୁ ଏଇଠି। ତ ଚାଲନ୍ତୁ, ଆପଣମାନେ ବି ଆଜି ଆହାନର ବର୍ଥଡେରେ ବନି ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ। ଆଉ ଆଶା କରୁଛି ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। Bye bye.
ତ ଏଇଟା ହେଉଛି ଇଭିନିଂର ଟାଇମ୍, ମାନେ 5:30 ଏମିତି ହୁଏ। ସନ୍ଧ୍ୟା ଟାଇମ୍ରେ ସତ୍ୟନାରାୟଣ ପୂଜାଟା ହୁଏ। ଆଉ ତ ଏଇଠି ଚାଲିଥିଲା ସତ୍ୟନାରାୟଣ ପୂଜା। ଆଉ ସତ୍ୟନାରାୟଣ ପୂଜାରେ ମେନ୍ ଭୋଗ ଯେଉଁଟାକି ବାବାଙ୍କର ଫେଭରେଟ୍, ସେଇଟା ଲାଗେ ଶିରିଣୀ। ଶିରିଣୀଟା ସବୁ ଫ୍ରୁଟ୍ସ, କ୍ଷୀର, ଦହି, ଛେନା, ଅଟା, କଞ୍ଚା ଅଟାରେ ହୁଏ। ଆଉ ଚାଉଳ ଗୁଣ୍ଡ, ଛେନା, ବୁନ୍ଦି, ଗୁଡ଼, ଚିନି ସବୁ ମିକ୍ସ ହେଇକି ହୁଏ। ବହୁତ ହିଁ ଟେଷ୍ଟି ଲାଗେ ସେ ଭୋଗଟା, ମାନେ କଞ୍ଚା ଅଟାରେ ହୁଏ। ଆପଣ ଯେକୌଣସି ଜିନିଷ କଞ୍ଚା ଅଟାରେ ବନାନ୍ତୁ, ଟେଷ୍ଟି ଲାଗେନି, କିନ୍ତୁ ଏଇଟା ଗୋଟେ ଭୋଗ ନା, ମାନେ ଶିରିଣୀରେ କଞ୍ଚା ଅଟା ପଡ଼ିଲେ ବି ନା ବହୁତ ହିଁ ବଢ଼ିଆ ଲାଗେ ଭୋଗଟା। ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ବନା ହେଉଛି। ତ ଆମ ଆହାନକୁ ଆଜି ଢେର ସାରା ବ୍ଲେସିଂସ୍ କରନ୍ତୁ ସମସ୍ତେ। ତ ସମସ୍ତେ ଦେଖନ୍ତୁ ପୂଜା କେମିତି କ'ଣ ଚାଲିଛି ଏଇଠି।